Hello friends, welcome to my channel. Friends, ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ବହୁତ ସୁନ୍ଦର ରିଜନିଂ ଟ୍ରିକ୍। ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କ ଏକ୍ଜାମ୍। ଆପଣ ଦେଖନ୍ତୁ, କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଯାଆନ୍ତୁ, ଏଇ ଟାଇପ୍ର ଫିଗର ସବୁ କାଉଣ୍ଟିଂ କରିବା ପାଇଁ ଦିଆଯାଇଥାଏ। ସବୁ ଚତୁର୍ଭୁଜ, ତ୍ରିଭୁଜ ଥାଏ, ତା ଭିତରେ ସବୁ ଛୋଟ ଛୋଟ ଚତୁର୍ଭୁଜ କିମ୍ବା ତ୍ରିଭୁଜ ଥିବ, ତାକୁ କାଉଣ୍ଟିଂ କରିବା ପାଇଁ କୁହାଯାଇଥିବ। ସେଇଟା କାଉଣ୍ଟିଂ କରିବା ବହୁତ ଡିଫିକଲ୍ଟ। ଆପଣ ଯଦି ନର୍ମାଲି କାଉଣ୍ଟିଂ କରନ୍ତି, ଆପଣଙ୍କ 90% ଚାନ୍ସ ଆପଣ ଭୁଲ ହେବାର। ହେଲା, ମୁଁ ଆପଣଙ୍କୁ ବହୁତ ଟ୍ରାଏ କରି ଦେଖିଛି ଆଗରୁ, ଏଥିରେ ଭୁଲ ହିଁ ହୁଏ ନର୍ମାଲି ଯଦି ଆପଣ ଗଣିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ ସୁନ୍ଦର ଟ୍ରିକ୍ ନେଇକି ଆସିଛି, ଆପଣଙ୍କର 100% ଗ୍ୟାରେଣ୍ଟି ଠିକ୍ ହେବ, ତା ସହିତ ଗୋଟେ ସେକେଣ୍ଡ ଭିତରେ ସଲ୍ଭ ହେବ। ଗୋଟେ ସେକେଣ୍ଡ, ଅଧିକ ସମୟ ଲାଗିବ ନାହିଁ। ଚାଲନ୍ତୁ, ବହୁତ ବ୍ୟୁଟିଫୁଲ୍ ଭିଡ଼ିଓ ହେବାର ଅଛି ଆଜି, ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ମୁଁ ପ୍ରଥମେ ଆପଣ ନେଇଛି ସବୁ ସିମ୍ପଲ୍ ଫିଗର, ସବୁ ସହଜ ସହଜ ଫିଗର ଆଣି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଆସ୍ତେ ଆସ୍ତେ ଡିଫିକଲ୍ଟ। ସିମ୍ପଲ୍ ଆସ୍ତେ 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 ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିକି ଯିବେ। ମୁଁ ଆପଣଙ୍କୁ ଡିଫିକଲ୍ଟ ଫିଗର ସବୁ ଦେଖେଇବି, କେମିତି କେତେ ଶୀଘ୍ର ମୁଁ ଇଜିରେ ସଲ୍ଭ କରିବି। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଗୋଟେ ତ୍ରିଭୁଜ। ହେଲା, ଦେଖନ୍ତୁ, ଏଥିରେ ରଖିଛି ମୁଁ ତ୍ରିଭୁଜର ମଝିରେ ଗୋଟେ ଗାର ଅଛି। ହେଲା, ଏହାର କ୍ୱେଶ୍ଚନ୍ ହେଉଛି କେତେଟା ଫିଗର ଅଛି ୟା ଭିତରେ, କେତେଟା ତ୍ରିଭୁଜ ଅଛି? ଯଦି ପଚରାଯାଏ ଆପଣ କେତେଟା ତ୍ରିଭୁଜ, ନର୍ମାଲି କହିବେ ଆପଣ ଏକ, ଦୁଇ, ଦୁଇଟା ଗଣିଦେବେ, କହିବେ ଦୁଇ ହେଲା ବୋଲି। କିନ୍ତୁ ବାସ୍ତବରେ ଏଇଟା ଦୁଇ ନୁହେଁ, ଏଟା କେତେଟା ହେବ ନା ତିନି ହେବ। କେମିତି ୟାକୁ ସଲ୍ଭ କରିବେ? ଇଜି ମେଥଡ଼ଟା କ'ଣ? ମେଥଡ଼ ହେଲା, ଦେଖନ୍ତୁ, ଛୋଟ ତ୍ରିଭୁଜ କେତେଟା ଅଛି? ଇଏ ଗୋଟେ ଅଛି, ଏ ଗୋଟେ, ଇଏ ଦୁଇଟା ହେଲା। ତେଣୁ ଆପଣ କିଛି କରିବାର ନାହିଁ, ସେ ଏକ ଆଉ ଦୁଇକି ମିଶାଇ ଦେବେ। 1 ପ୍ଲସ୍ 2 ଇକ୍ୱାଲ୍ ଟୁ 3 ହେଇଗଲା। ଯେତେଟା ହେବ ସେତେଟା ସଂଖ୍ୟା ଲେଖିବେ, ତାକୁ ମିଶାଇ ଦେବେ, ବାସ୍, ଭେରି ସିମ୍ପଲ୍। ଆପଣଙ୍କୁ କିଛି କରିବାକୁ ପଡ଼ିବ, ଏତିକି କରିଦେଲେ ଆପଣଙ୍କ ଆନ୍ସର୍ ଆସିବ। ଏଇଟା ସିମ୍ପଲ୍। ୟା ପରେ ଆପଣ ଆଗକୁ ଅଛି ବହୁତ ଡିଫିକଲ୍ଟ ଫିଗର ଯେଉଁଟା, ସେଇଟା ବି ଆପଣଙ୍କୁ ବହୁତ ଚୁଟକେ ମୁଁ ସଲ୍ଭ କରି ଦେଖେଇଦେବି। ଦେଖନ୍ତୁ, ନେକ୍ସଟ ରହିଲା, ଦେଖନ୍ତୁ, ଅଧିକା ଫିଗର କରାଯାଇଛି। ଏଥିରେ କେତେ ତ୍ରିଭୁଜ ଅଛି ବୋଲି ପଚରାଯାଇଛି। ଦେଖନ୍ତୁ, ଏକ, ଦୁଇ, ତିନି, ଏ ଚାରି ହେଲା। ଚାରିଟା ଫିଗର ଗଣିଦେଲେ, ତାକୁ କ'ଣ କରିବେ ନା ସେ ମିଶାଇ ଦେବେ। 1 plus 2 plus 3 plus 4 equal କେତେ ହେବ? ଦେଖନ୍ତୁ, 1 ପ୍ଲସ୍ 2 3, 3 3 6, 6 4 10, 10ଟା ହେବ ଫିଗର। ଆପଣଙ୍କୁ କିଛି କରିବା ଦରକାର ନାହିଁ, ଆପଣଙ୍କୁ ଫିଗର ଗଣିବା ଦରକାର ନାହିଁ। ଖାଲି ଛୋଟ ଛୋଟ ଫିଗର, ଖାଲି ଆପଣଙ୍କ ସାମ୍ନାକୁ ଯେଉଁଟା ଦେଖାଯାଉଛି ସେତିକି ଗଣି ଦିଅନ୍ତୁ। ଗଣି ଦେଇକି ଆପଣଙ୍କ ସବୁ ମିଶାଇ ଦିଅନ୍ତୁ, ଆନ୍ସର୍ ଆସିବ ଆପଣଙ୍କ 10ଟା ଫିଗର। ହେଲା, ଏତିକି ଆନ୍ସର୍ କରୁନ୍ତୁ, ଆଉ କିଛି କରିବା ଦରକାର ନାହିଁ। ଆପଣ ଯଦି ଏମିତି ଖୋଜି ଚାଲିବେ କେତେଟା ତ୍ରିଭୁଜ ରହିଲା, ତାହେଲେ ଆପଣ କେବେ ଖୋଜି ପାରିବେ, ଭୁଲ ହେଇଯିବ। ହେଲା, ଆପଣଙ୍କ ଆଖି ସାମ୍ନାରେ ଦେଖାଯାଉଛି ଚାରିଟା, କିନ୍ତୁ ଆକ୍ଚୁଆଲି ଦେଖନ୍ତୁ କେତେଟା, 10ଟା ହେଉଛି। ହେଲା, ଆଉ ଏଇ ଟ୍ରିକ୍ ମାଧ୍ୟମରେ ଯେତେ ବଡ଼ ବଡ଼ ରିଜନିଂ ଅଛି ମୁଁ ସଲ୍ଭ କରିବି। ଏଇ ଟ୍ରିକ୍ ଆଉ ଅଲଗା ଭେରାଇଟି ପ୍ରକାର ଟ୍ରିକ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ହେଇଛି ଦେଖନ୍ତୁ। ଏଥିରେ ପଚରାଯାଇଛି ଆପଣ କେତେଟା ତ୍ରିଭୁଜ ଅଛି ଆ ଭିତରେ। ଦେଖନ୍ତୁ, ଏଇ ବଡ଼ ତ୍ରିଭୁଜ ଭିତରେ କେତେଟା ତ୍ରିଭୁଜ ଅଛି ଆପଣଙ୍କୁ କହିବାକୁ ପଡ଼ିବ। ହେଲା, ଦେଖନ୍ତୁ, ସେଠି କ'ଣ ହେଇଥିଲା ନା ସିଧା ଗାର ପଡ଼ିଥିଲା। ଏଠି ଖାଲି ସିଧା ଗାର ପଡ଼ିଥିଲା ଏମିତି ଏମିତି। ହେଲା, ଏଠି କ'ଣ ହେଇଛି ନା ସିଧା ଗାର ପଡ଼ିବା ସହିତ ପୁଣି ଏମିତି ବି ଗାର ପଡ଼ିଛି ଗୋଟେ। ହେଲା, ତେଣୁ ଏଠି କେମିତି କାଉଣ୍ଟିଂ କରିବେ? କିଛି କରିବା ଦରକାର ନାହିଁ। ଆପଣଙ୍କୁ କେତେଟା ତ୍ରିଭୁଜ ସିଧା ସିଧା ଗଣିଦେବେ। ଏକ, ଦୁଇ, ତିନି, ଚାରି। ହେଲା, ସେ ମିଶାଇଦେବା। 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4। ହେଲା, ଆଉ କିଛି କରିବା ଦରକାର ନାହିଁ। ଏକ ଆଉ ଦୁଇ ମିଶି ତିନି, ତିନି ତିନି ଛଅ, ଛଅ ଚାରି 10 ହେଲା, 10 ହେଇଗଲା। ତାପରେ ଯେହେତୁ ମଝିରେ ଗୋଟେ ଗାର ପକା ହେଇଛି, ଆପଣ କ'ଣ କରିବେ ନା ଇଣ୍ଟୁ ଟୁ କରିଦେବେ, ହେଇଗଲା। ଆପଣଙ୍କୁ କିଛି କରିବା ଦରକାର ନାହିଁ, ଆପଣଙ୍କର ହେଇଗଲା 10 ଦୁନେ 20ଟା ଆପଣଙ୍କର ହେଇଗଲା। ହେଲା, 20ଟା ଆପଣଙ୍କର। ଶୁଣନ୍ତୁ, ଗାର ଦେଖିକି କରିବେନି, ଗାର ଦେଖିକି ନୁହେଁ, ଆପଣଙ୍କର ଏଇ ସାଇଡ଼୍ରେ ଦେଖିକି କେତେଟା ବକ୍ସ ହେଉଛି। ଏ ଗୋଟେ ଘର ହେଉଛି, ଇଏ ଦୁଇଟା ଘର ହେଉଛି, ତେଣୁ ଦୁଇ ଗଣିଦେବେ, ବାସ୍ ସରିଗଲା, ଆପଣଙ୍କର ଆନ୍ସର୍ ବାହାରିଲା 20। ଠିକ୍ ସେଇଭଳିଆ ଆରଟା କରିକି ଦେଖିବା। ଆରଟା ଟିକେ ଡିଫରେଣ୍ଟ ଅଛି ୟାଠୁ। କେମିତି ଡିଫରେନ୍ସ ମୁଁ ଏଟାକୁ ବୁଝାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ସିଧା ସିଧା ଗାର ପଡ଼ିଲା, ତା ସହିତ ଏମିତି ଆଡ଼ୁଆ ଗୋଟେ ପଡ଼ିଲା, ଦୁଇଟା ଗାର ପଡ଼ିଲା। ତ ୟାକୁ କେମିତି କାଲକୁଲେଟ୍ କରିବେ? ୟାକୁ ବି କାଲକୁଲେଟ୍ କରିବା ବହୁତ ସହଜ। ଦେଖନ୍ତୁ, ସିଧା ସିଧା ଘର ଆମେ ଗଣିଦେବା। ଏକ, ଦୁଇ, ତିନି, ଚାରି, ପାଞ୍ଚ। ହେଲା, ପାଞ୍ଚଟା ଅଛି। ତେଣୁ କ'ଣ କରିବା, ସେଭଳିଆ ମିଶାଇଦେବା। ଏକ, ଦୁଇ, ତିନି, ଚାରି ପ୍ଲସ୍ ପାଞ୍ଚ। ଏଇଟା ଏକ ଆଉ ଦୁଇ ମିଶି ତିନି, ତିନି ତିନି ଛଅ, ଛଅ ଚାରି 10, 10 ପାଞ୍ଚ 15, ଇକ୍ୱାଲ୍ ଟୁ କେତେ ହେଲା? 15। ଏବେ ଆଡ଼ୁଆ ପଟରୁ ଦେଖନ୍ତୁ କେତେଟା ଘର ଅଛି। ଇଏ ଗୋଟେ ଘର, ଦୁଇଟା ଘର, ତିନିଟା ଘର। ହେଲା, ତେଣୁ ତିନିଟା ଘର ମାନେ ଡାଇରେକ୍ଟ 15 3 ଗୁଣି ଦେବେ, କେତେ ଆସିବ ଫ୍ରେଣ୍ଡସ୍? ନା 45 ଆସିବ ଆନ୍ସର୍ ଆପଣଙ୍କର। ୟା ଭିତରେ ଫିଗର ହେଲା 45। ଆଉ କିଛି କରିବା ଦରକାର ନାହିଁ, ଏତିକି। ଦେଖନ୍ତୁ, ଆପଣଙ୍କୁ ଯଦି ୟା ଫିଗର ଗଣିବେ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ରେନ୍ କାମ କରିବନି, ଏତେ ପଜଲ୍ ଅଛି। ଆପଣ ଦେଖାଉଛି ଏତିକି, କିନ୍ତୁ ଯଦି ଚିନ୍ତା କରନ୍ତୁ, ଏଇଠି ଗୋଟେ ତ୍ରିଭୁଜ ଭିତରେ ଆପଣ ଦେଖାଉଛି କେତେଟା, ଅଳ୍ପ ଦେଖାଉଛି, କିନ୍ତୁ 45ଟା ତା ଭିତରେ ଫିଗର ରହିଛି। କେମିତି ଫିଗର ରହିଛି ଆପଣ ଗଣିପାରିବେନି, ବହୁତ ଡିଫିକଲ୍ଟ ହେବ। ତ ଏଇ ଟ୍ରିକ୍ ମାଧ୍ୟମରେ ଆପଣ ଗୋଟେ ସେକେଣ୍ଡରେ ସଲ୍ଭ ହେବ, ହେଲା, ଗୋଟେ ସେକେଣ୍ଡରେ। ଆଉ ଇଏ ଆଉ ଗୋଟେ ଟ୍ରିକ୍ ହେଲା, ଇଏ ଆଉ ଗୋଟେ ଟ୍ରିକ୍। ଏଥିରେ କ'ଣ କରିବେ ଦେଖନ୍ତୁ। ଏଥିରେ ଫ୍ରେଣ୍ଡ ଦେଖନ୍ତୁ, ପଚରା ହେଇଛି କେତେଟା ଟ୍ରାଙ୍ଗଲ୍ ଅଛି ୟା ଭିତରେ, ଏଇ ଯେଉଁ ଚିତ୍ର ଭିତରେ କେତେଟା ଟ୍ରାଙ୍ଗଲ୍ ଅଛି? 1, 2, 3, 4। ଚାରିଟା ଆପଣ ନର୍ମାଲି ଦେଖିଲେ, କିନ୍ତୁ ଆକ୍ଚୁଆଲି ଚାରିଟା ନୁହେଁ। କେତେଟା ହେବ ଏଟାକୁ? ଯଦି ଚାରିଟା ବାହାରିଲା, ଆପଣ କ'ଣ କରିବେ ନା 4 ଦିହର 2 ଗୁଣି ଦେବେ, କେତେ ଆସିବ ନା 8 ଆସିବ। ୟା ଭିତରେ 8ଟା ଟ୍ରାଙ୍ଗଲ୍ ଅଛି ଆପଣଙ୍କର। ଆଉ କିଛି କରିବା ଦରକାର ନାହିଁ, ଆନ୍ସର୍ ବାହାରିବ। ଇଏ ଗୋଟେ ଟ୍ରିକ୍। ତ ଇଏ ହେଉଛି ଏ ଟ୍ରିକ୍ଟା। ଦେଖନ୍ତୁ, ଏଥିରେ କ'ଣ ଅଛି, ଏଇଟା ଆଗେ ଲିଭେଇଦେବା। ଦେଖନ୍ତୁ, ଏଥିରେ ଅଛି ଦୁଇଟା ବର୍ଗକ୍ଷେତ୍ର। ଦୁଇଟା ବର୍ଗକ୍ଷେତ୍ର ଭିତରେ କେତେଟା ଟ୍ରାଙ୍ଗଲ୍ ଅଛି ଆପଣଙ୍କୁ ପଚରାଯାଇଛି, ହେଲା। ଆପଣ ସେଭଳିଆ କ'ଣ କରିବାକୁ ପଡ଼ିବ ନା ଇଏ ଯେଉଁ ଗୋଟେ ବର୍ଗକ୍ଷେତ୍ରର କେତେଟା ଟ୍ରାଙ୍ଗଲ୍ ଅଛି ଆମେ ଗଣିଦେବା। 1, 2, 3, 4। ସେଭଳିଆ ମିଶେଇ 4ର କ'ଣ କରିବେ ନା 2 ଗଣିବେ। ଏଠି ଯେମିତି କଲେ ସେଭଳିଆ 2 କେତେ ଆସିଲା ନା 8, ହେଲା, 8 ଆସିଲା। ତ ଏଟା ବି ସେ 8 ଆସିବ, ହେଲା, ଏଟାର ବି 8 ଆସିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଦୁଇଟା 8 ମିଶାଇବେ, ହେଲା, ଦୁଇଟା 8 ମିଶାଇବେ, 8 ପ୍ଲସ୍ 8 ପ୍ଲସ୍ କ'ଣ କରିବେ ନା 2 ମିଶାଇ ଦେବେ। କାହିଁକି 2 ମିଶାଇବେ? ଏଇ ଯେଉଁ ଜଏଣ୍ଟ ହେଲା, ଏଇ ମଝିରେ ଯେଉଁ ଜଏଣ୍ଟଟା ହେଲା, ସେ ଆହୁରି ତ୍ରିଭୁଜ କ୍ରିଏଟ୍ ହେଲା। ଯେମିତିକି ଏମିତି ଗୋଟେ ତ୍ରିଭୁଜ କ୍ରିଏଟ୍ ହେଲା, ଏମିତି ଗୋଟେ ତ୍ରିଭୁଜ କ୍ରିଏଟ୍ ହେଲା। ତ ଆଉ ଦୁଇଟା ଏକ୍ସଟ୍ରା ତ୍ରିଭୁଜ କ୍ରିଏଟ୍ ହେଲା, ଯେଉଁଥିପାଇଁ କି ଆପଣଙ୍କୁ 2 ମିଶାଇ ଦେବେ। କେତେ ହେଲା? 8 16, 2 18ଟା। ଦେଖିବା ତ କେତେ ସୁନ୍ଦର ଟ୍ରିକ୍। ଖାଲି ଟ୍ରିକ୍ ଆପ୍ଲାଏ କରି ଆନ୍ସର୍ କରିବେ, ଆପଣଙ୍କୁ ଫିଗର ସବୁ ଫିଗରକୁ ଗଣିବାର ଖୋଜିବାର ଆବଶ୍ୟକତା ନାହିଁ, ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ସବୁଠୁ ଡିଫିକଲ୍ଟ ପଜଲ୍। ଦେଖନ୍ତୁ, ଫାଇନାଲି this ପଜଲ୍କୁ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ଏ ପଜଲ୍ ବହୁତ ଡିଫିକଲ୍ଟ ପଜଲ୍, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଚୁଟକିରେ ସଲ୍ଭ କରିକି ଦେଖେଇବି, ଗୋଟେ ଚୁଟକିରେ, ପୁରା ସହଜ, ସିମ୍ପଲ୍, ହେଲା। ଦେଖନ୍ତୁ, ଏଇ ଯେଉଁ ଚତୁର୍ଭୁଜରେ ଛୋଟ ଚତୁର୍ଭୁଜ କେତେଟା ଅଛି? ଗୋଟେ ହେଲା, ଦୁଇଟା, ତିନିଟା, ଚାରିଟା, ଚାରିଟା ଚତୁର୍ଭୁଜ ଅଛି। ତ ଠିକ୍ ସେଇଭଳିଆ ଯେ ଚାରିଟା ଚତୁର୍ଭୁଜ ଅଛି, ଆମେ ଗୋଟେ ଚତୁର୍ଭୁଜରେ କେତେଟା ତ୍ରିଭୁଜ ହେବ ଫ୍ରେଣ୍ଡସ୍? ଆମେ ୟା ପୂର୍ବରୁ କାଢ଼ି ଦେଖିଲେ, ୟା ଭିତରେ କେତେଟା ହେଉଛି ନା 8ଟା ହେଉଛି, ମିଶେଇ ଦେଇଛନ୍ତି ୟା ଭିତରେ ଦେଖୁଛନ୍ତି, ହେଲା। ଠିକ୍ ସେଇଭଳିଆ ତେଣୁ ଏଠି ବି ଇଏ ବି ଛୋଟ ତ୍ରିଭୁଜର ଗୋଟେ ହେଉଛି 8ଟା ହେବ, ହେଲା। ତେଣୁ 8ଟା ଯେତେବେଳେ ହେଉଛି, ଇଏ 8 ପ୍ଲସ୍ ଇଏ ବି 8 ହେବ, ଇଏ ବି 8 ହେବ, ଇଏ ବି 8, ଚାରିଟା 8 ହେଲା। ମୁଁ ମିଶେଇ ଦେଲି ଚାରିଟା 8, ଦେଖନ୍ତୁ ମିଶେଇ ଦେଲି, ହେଲା। ତେଣୁ କରିକି ତା ସହିତ ଯେଉଁ ଜଏଣ୍ଟ ଜାଗା ଅଛି, ଏଇ ଯେଉଁ ଜଏଣ୍ଟ ଜାଗାଟା ହେଲା, ଏ ଜଏଣ୍ଟ ଜାଗା ପାଇଁ ଦୁଇଟା ତ୍ରିଭୁଜ କ୍ରିଏଟ୍ ହେବ, ମୁଁ ଆପଣଙ୍କୁ ଦେଖେଇଛି ଏଠି, ହେଲା। ତେଣୁ ଗୋଟେ ଜଏଣ୍ଟ ପାଇଁ ଗୋଟେ 2 ମିଶିଲା, ପୁଣି ଏ ଗୋଟେ ଜଏଣ୍ଟ, ଏ ଗୋଟେ 2 ମିଶିଲା, ଏମିତି ଚାରିଟା ଜଏଣ୍ଟ ଅଛି। ଏ ଗୋଟେ, ଏ ଗୋଟେ, ଚାରିଟା ଜଏଣ୍ଟ ପାଇଁ ଚାରିଟା 2 ମିଶାଇ ଦେଲେ, ହେଲା। ଚାରିଟା 2 ମିଶାଇଲେ, ଯେହେତୁ ପୁଣି ଗୋଟେ କ୍ରସ୍ ପଏଣ୍ଟ କ୍ରିଏଟ୍ ହେଉଛି, ଦେଖନ୍ତୁ ମଝିର ଗୋଟେ କ୍ରସ୍ ପଏଣ୍ଟ କ୍ରିଏଟ୍ ହେଉଛି, ତେଣୁ ଆପଣଙ୍କୁ ଆଉ ଗୋଟେ ଗୋଟେ ଏକ୍ସଟ୍ରା ତ୍ରିଭୁଜ ପୁଣି ଗଡ଼ିବ, ହେଲା। ତେଣୁ ଚାରିଟା ଚତୁର୍ଭୁଜ ପାଇଁ ପୁଣି ଚାରିଟା ତ୍ରିଭୁଜ ବଢ଼ିବ, ମିଶାଇ ଦେଲେ 4 ଆସିଯିବ ଆପଣଙ୍କର ଆନ୍ସର୍। ଦେଖନ୍ତୁ, 8 ଚଉ 32, 2 ଚଉ 8, 8 ଚଉ 32, 8 5 40, ଏ 4 44, 44ଟା। ଦେଖନ୍ତୁ, ଏଡ଼ି ବଡ଼ ଚିତ୍ର ଭିତରେ 44ଟା ତ୍ରିଭୁଜ ଥିଲା, ଆପଣ କେମିତି ଗଣିଥାନ୍ତେ? ଆପଣ ଯଦି ନର୍ମାଲ ମେଥଡ଼ ଗଣିଥାନ୍ତେ, ଆପଣ କେବେ ବି ପାଇପାରିନଥାନ୍ତେ। ତ ଏଇ ମେଥଡ଼ ଆପଣଙ୍କୁ ବହୁତ ହେଲ୍ପ କରିବ। ଏ ମେଥଡ଼କୁ ଆପଣ ପ୍ରାକ୍ଟିସ୍ ଭଲ ଭାବରେ କରିଦିଅନ୍ତୁ। ଆପଣଙ୍କର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଗ୍ୟାରେଣ୍ଟେଡ଼ ଏଟା। ମୁଁ ଯଦି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। Thank you for watching. Jay Hind, Jay Bharat.